ଆଜି ଖୋଲିବ କୋରାପୁଟ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ଗେଟ୍। 4ଟାରେ ଡ୍ୟାମ୍ ଗେଟ୍ ଖୋଲିବାକୁ ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ସର୍ବାଧିକ ଜଳଧାରଣା କ୍ଷମତା 633 ମିଟର ଥିବାବେଳେ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 627.90 ମିଟର ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର କ୍ରମାଗତ ଭାବେ ବଢୁଥିବା ବେଳେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ଗେଟ୍ ଖୋଲିବ ଏବଂ 4ଟାରେ ଯଦିଓ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଇଏ ସମୟ ତ ଅତିକ୍ରାନ୍ତ କରିଗଲାଣି, ତ ଗେଟ୍ ଖୋଲିଲା କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଲଗାଣ ବର୍ଷା ଯେପରି ହୋଇଛି, ବର୍ଷାର କ୍ଷମତା ମଧ୍ୟ ବଢିଯାଇଛି, ଯେହେତୁ ବେହାଲ ହେଇଛି ସାରା ଅଞ୍ଚଳ। ତ ତାକୁ ଦୃଷ୍ଟିରେ ରଖି ଯେପରି ଭାବେ ଆମର ରହିଛି ଯୋଉ କୋରାପୁଟ ଜିଲ୍ଲାର ତେଲେଙ୍ଗିରି ଜଳ ପ୍ରକଳ୍ପ, ସେ ତେଲେଙ୍ଗିରି ଜଳ ପ୍ରକଳ୍ପ ଆଜି ପ୍ରଥମ ଗେଟ୍ ଛଡାଯିବ। 4ଟା ବେଳେ ନିର୍ଦ୍ଧାରଣ କରାଯାଇଥିଲା, 4ଟା ବେଳେ ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସେ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଆଉ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରଥମ ଗେଟ୍ ଛଡାଯିବ ଆଉ ସେଥିପାଇଁ ପ୍ରଶାସନିକ ଯୋଉ ଜଳସେଚନ ବିଭାଗ ଅଛି ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରଥମ ଗେଟ୍ ବନ୍ୟା ଜଳ ଛାଡ଼ିବେ। ତ ଆର କ୍ଷମତା ଯୋଉଟା ରହିଛି କି ଯୋଉ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଯୋଉଟା ପ୍ରଥମ ଯୋଉ ଗେଟ୍ ରହିଛି ତାର 633 ମିଲିମିଟର ଜଳଧାରଣ କ୍ଷମତା ରହିଛି। କିନ୍ତୁ
କେତୋଟି ଗେଟ୍ ଖୋଲାଗଲା?
ବର୍ତ୍ତମାନ ପ୍ରଥମ ଗେଟ୍ ହିଁ ଖୋଲାଯିବ। ପ୍ରଥମ ଗେଟ୍ ହିଁ ଖୋଲାଯିବ।
ଯଦି ପ୍ରଥମ ଗେଟ୍ ଖୋଲିବା ପରେ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ଜଳସ୍ତର ଠିକ ରୁହେ, ତାହେଲେ କଣ ଆଉ ଗେଟ୍ ଖୋଲାଯିବନି କି? ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ?
ହଁ, ସ୍ଥିତି ଦେଖି ନିଷ୍ପତ୍ତି। ଯେହେତୁ ବର୍ଷା ଲଗାତାର ଭାବେ ରହିଛି, ତ ବର୍ତ୍ତମାନ ଆଜି ଯଦି ନ ଛାଡ଼ିବେ ଆସନ୍ତା ଦିନରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଜି ଗୋଟିଏ ଗେଟ୍ ଛଡାଯାଉଛି। ତ ବର୍ଷାକୁ ଦେଖିକି ସମସ୍ତ ବ୍ୟବସ୍ଥା କରାଯିବ।
ଓକେ ଗୌରୀଶଙ୍କର, ମୁଁ ଜାଣିବାକୁ ଚାହିଁବି ଯେ ଯଦି ଗୋଟିଏ ଗେଟ୍ ଖୋଲାଗଲା ଏବଂ ଗେଟ୍ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ ତାହା ବି ନିର୍ଭର କରୁଛି, ତାହେଲେ କେଉଁ କେଉଁ ଅଞ୍ଚଳରେ ଏଇ ପାଣି ଆସିକି ପହଞ୍ଚି ପାରେ, ଯଦିଓ ବନ୍ୟା ସ୍ଥିତି ହୁଏତ ସୃଷ୍ଟି କରିବ ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବନ୍ୟା ଜଳ ଯୋଉ ଛଡାଯିବ, ଯୋଉ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଯୋଉଟା ଅଛି, ଯୋଉ ଗେଟ୍ ଛଡାଯିବ, ସେ ଆଖପାଖ ଯୋଉ ଚାଷ ଗାଁ ଯୋଉଗୁଡାକ ଅଛି ଆପଣଙ୍କର କେବିଡି ହଉ, ରାଣୀଗଡ, ଏ ଯୋଉ ବିଭିନ୍ନ ଅଞ୍ଚଳ ଯୋଉ ଚାଷ ଗାଁ ଯୋଉ ରହିଛି, ସେଇ ଅଞ୍ଚଳର ଲୋକଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯେହେତୁ ସେଇ ଅଞ୍ଚଳର ଲୋକଙ୍କ ପାଇଁ ବୋଲି ଏଇ ଜଳସେଚନ ପ୍ରକଳ୍ପଟା କରାଯାଇଥିଲା, ତ ସେମାନଙ୍କୁ ସତର୍କ କରିଦିଆଯାଇଛି, ଯୋଉଦ୍ୱାରା କି ତ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ କିପରି ରହିବେ ଆଉ ବନ୍ୟା ଜଳ ଛାଡି ଦିଆଯିବ, ଯୋଉଦ୍ୱାରା କି ଆସନ୍ତା ଦିନରେ ଯୋଉ ଚାଷ ଆରମ୍ଭ ହବ, ଯୋଉ ଖରିଫ ଋତୁ ଆରମ୍ଭ ହବ, ସେଥିପାଇଁ ମଧ୍ୟ ଜଳ କିପରି ଭାବେ ଷ୍ଟକ୍ ରଖାଯିବ ସେଥିପ୍ରତି ନିଷ୍ପତ୍ତି ନିଆଯାଉଛି।
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଆମର ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। କୋରାପୁଟ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ଗୋଟିଏ ଗେଟ୍ ଖୋଲାଯିବ ଆଉ କିଛି ସମୟ ମଧ୍ୟ।